ଗ୍ୟାସ ପରେ ଏବେ ଟିକିରି ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଦେଖାଯାଇଛି। ଆବଶ୍ୟକ ପରିମାଣରେ ପେଟ୍ରୋଲ ଓ ଡିଜେଲ ନ ଆସିବାରୁ ଅନେକ ପେଟ୍ରୋଲ ପମ୍ପରେ ତାଲା ଝୁଲିଥିବା ଦେଖିବାକୁ ମିଳିଛି। ସହର ଆଖାପାଖି ଅଞ୍ଚଳରେ ଥିବା ପାଞ୍ଚଟି ପେଟ୍ରୋଲ ପମ୍ପ ମଧ୍ୟରୁ ଅଧିକାଂଶ ପମ୍ପରେ ପେଟ୍ରୋଲ ଓ ଡିଜେଲ ଶେଷ ହୋଇଯାଇଛି। ଫଳରେ ହାତଗଣତି 2ରୁ 3 ପେଟ୍ରୋଲ ପମ୍ପରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଚାହିଦା ତୁଳନାରେ ଇନ୍ଧନ କମ୍ ଥିବାରୁ ଗାଡ଼ି ଚାଳକମାନଙ୍କୁ ଜଣପିଛା ମାତ୍ର 200 ଟଙ୍କାର ପେଟ୍ରୋଲ ଦିଆଯାଇଛି। ଏହି ସମସ୍ୟା ଯୋଗୁଁ ସାଧାରଣ ଲୋକ ଓ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।